ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଏକ ନୂଆ ଭିଡ଼ିଓ। ଆଜିର ଭ୍ଲଗ୍ ଯେଉଁଟାକି ମୁଁ ସକାଳୁ ସନ୍ଧ୍ୟା ଯାଇ କ'ଣ କରେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଖାଲି ମୁଁ ନୁହେଁ, ମୋ ହଜବେଣ୍ଡ ବି କ'ଣ କରନ୍ତି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ନେକ୍ସଟ ଭିଡ଼ିଓ ମୁଁ କ'ଣ ଅପଲୋଡ଼ କରିବି ଆପଣ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ସକାଳୁ କ'ଣ କରେ ମୁଁ। Hello friends, good morning everyone. ଆଜି ମୁଁ ଜଲ୍ଦି ଉଠିଯାଇଛି 6:30ରେ, କାହିଁକିନା ମର୍ଣ୍ଣିଂ ୱାକ୍ କରିବାକୁ ଯିବୁ। ରେଡ଼ି ବି ହେଇସାରିଲେଣି। ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି। ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ଗୋଟେ ବାହାନା, ସେଠି ଟଗର ଗଛ ବହୁତ ଅଛି, ଟଗର ଫୁଲ ତୋଳିବାକୁ ଯିବି। ଆଉ ଅଲରେଡ଼ି ବହୁତ ଲେଟ୍ ହେଲାଣି। ମୁଁ ଆସିଲେ ପୁଣି ରୋଷେଇ କରିବି, ସେ ଟିଫିନ୍ ନେଇକି ଯିବେ। ତ ମୋ ହଜବେଣ୍ଡ ଏବେ ଯାଏଁ ଉଠି ନାହାନ୍ତି। ମୁଁ ଯାଏ ତାଙ୍କୁ ଉଠେଇକି ନେଇ ଉଠାଏ, ତାପରେ ଆମେ ଯିବୁ ଦୁଇ ଜଣ। ଆସିଲେ ପୁଣି କାମ ଅଛି ବହୁତ ସାରା। ତ ମୁଁ ଏବେ ତାଙ୍କୁ ଉଠେଇକି ଆସିଲି, ଅଲରେଡ଼ି 7:05 ହେଇଗଲାଣି। ଏବେ ସେ ବ୍ରସ୍ କରୁଛନ୍ତି। ସବୁ କାମ ଲେଟ୍ ତାଙ୍କର। ଏବେ ତ ଦିଲ୍ଲୀରେ କେହି ବି ଉଠିନାହାନ୍ତି, ପୁରା ସୁନସାନ ବାହାରେ। ଏଠି ଆକ୍ଚୁଆଲି ବହୁତ ଲୋକ ଲେଟ୍ରେ ଉଠନ୍ତି। ମୋ ସ୍ୱାମୀଙ୍କୁ ବହୁତ ଟାଇମ୍ ଲାଗୁଛି ୟାର ରେଡ଼ି ହେବାକୁ, 7:15 ହେଇଗଲାଣି। କେତେବେଳେ ଯିବି, କେତେବେଳେ ଆସିବି, କେତେବେଳେ ରୋଷେଇ କରିବି ସବୁ। ଆଉ ଆପଣମାନେ ବି ଘରେ ୟୋଗା କରନ୍ତୁ ଯଦି ବାହାରକୁ ଯାଇପାରୁନାହାନ୍ତି, ନାଇଁ ତ ଜିମ୍ ଯାଇକି ଏକ୍ସରସାଇଜ୍ କରନ୍ତୁ, କାହିଁକିନା ଆଜିକା ଡେଟ୍ରେ ଯେଉଁ ଭଳିଆ ରୋଗ ବାହାରିଲାଣି, ତ ଆମକୁ ଏକ୍ସରସାଇଜ୍ କରିବା ବହୁତ ଜରୁରୀ। ଦେଖିପାରୁଥିବେ, ଏବେ ସେ ଘର ଲକ୍ କରୁଛନ୍ତି। ତ ଏବେ ଆମେ ପାର୍କରେ ପହଞ୍ଚି ଯାଇଛୁ ଆଉ ମୋ ହଜବେଣ୍ଡ ୱାକ୍ କରିବା ଷ୍ଟାର୍ଟ ବି କରିଦେଲେଣି। ମୁଁ ଆପଣଙ୍କୁ ପାର୍କ ଦେଖାଉଛି, ପାର୍କର ଭ୍ୟୁ। ବହୁତ ହି ବଡ଼ ପାର୍କ ଏଇଟା। ଏବେ ଫୁଲ ଚୋରି କରିବା ଆମର ଷ୍ଟାର୍ଟ ହେଇଗଲା। ଆଜି ପୂଜା ପାଇଁ ଫୁଲ ହେଇଗଲା। ଟୁଇଁ ଟୁଇଁ। ଏଇଟା ଫୁଟି ନାହିଁ, ବଙ୍କା ତେଢ଼ା ପୋଲିଓ ହେଇଯାଇଛି ଫୁଲ ଗୁଡ଼ାକ। ଏଇଠି ଫୁଟିଛି। ଦେଖିପାରୁଥିବେ ଆପଣ, ପାର୍କ କେତେ ସୁନ୍ଦର ଭାବରେ ମାନେ ମେଣ୍ଟେନ୍ କରିକି ରଖିଛନ୍ତି ଏଇଠି। ବାକି ଗଛ ବି ବହୁତ ସାରା ଅଛି। ମର୍ଣ୍ଣିଂ ୱାକ୍ କରିବାକୁ ବହୁତ ସାରା ଲୋକ ସକାଳେ ଆସୁଛନ୍ତି। କୋଉଠି କୋଉଠି?
ଗୋଟେ ବମ୍ବେ ଚାଲି, ଗୋଟେ ଦିଲ୍ଲୀ ଚାଲି, ବମ୍ବୁରି ଚାଲି ତାର।
ଓହୋ, ବୋଉ, ତା ନାଁ କ'ଣ?
ଠୁଣୁକା ବାବା।
ଓହୋ ବୋପାଲୋ। ଖାଲି ଫୁଲ ଚୋରି କଲେ।
ନା, ତୁ ତ ଗଛ ଲଗେଇଥିଲା ଭଳିଆ କଥା କହୁଛୁ। ନେ।
ଗୋଟେ ରାଉଣ୍ଡ ବୁଲି ଦଉଛନ୍ତି, ଦେଖୁଛନ୍ତି ଯଦି ଗୋଟେ ଫୁଲ ଫୁଟିଛି ତାକୁ ତୋଳି ପକାଉଛନ୍ତି। ଟିକେ ଏକ୍ସରସାଇଜ କରିବା ଷ୍ଟାର୍ଟ କଲୁ। ତାଙ୍କ ଅପୋଜିଟ୍ ସାଇଡ଼୍ରେ ମୁଁ ଅଛି, ଦେଖିପାରୁଥିବେ ଆପଣ, ମୋ ହଜବେଣ୍ଡ ଏକ୍ସରସାଇଜ
ଏଠି ଜୋର କଣ କରୁଛ ଦେଖୁନ।
ବସିଲେ ଆମର ୟୋଗା ମ୍ୟାନ୍ ଏକ୍ସରସାଇଜ କରିବାକୁ। ବାଃ, ପେଟ ଦରଜ ହେଇଯିବ ଯେ ଗୋଟେ ଦିନରେ। ଟିକେ ଟାଇମ୍ ପରେ ସେ ମୋତେ ବି କହିବେ କରିବା ପାଇଁ କି ଏକ୍ସରସାଇଜ କର ଏମିତି, ବଟ୍ ମୋତେ ଟିକେ ଡର ଲାଗେ, because ପେଟ ଦରଜ ହେଇଯାଏ। ଏବେ ଦେଖନ୍ତୁ, ମୁଁ ବି କରୁଛି। ବାକି ମୁଁ ତାଙ୍କ ଭଳିଆ ପୁରା ଇଏ କରିପାରୁନି ପରଫେକ୍ଟ।
ପୁରା ପୁରା ତଳକୁ ଯାଆନି।
ଟ୍ରାଏ କରିଛି କରିବା ପାଇଁ। ଏବେ ଆମେ ପଇଡ଼ ପିଇବୁ ଟିକେ ଦୁଇ ଜଣ। ବହୁତ ଦିନ ହେଲାଣି ପଇଡ଼ ପିଇ ନଥିଲୁ। ଦେଖନ୍ତୁ, ଏବେ ମୁଁ ପଇଡ଼ ପିଉଛି, ଏବେ ସେ ବି ପିଉଛନ୍ତି। ପୁରା ଭାବନାରେ ବୁଡ଼ି ଯାଇଛନ୍ତି। ଘରେ ଆସି ପହଞ୍ଚି ଯାଇଛି ଆଉ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଏପଟେ ଚାହା ବସିଛି, ଏପଟେ ତରକାରୀ ବସେଇଛି। ଟିଫିନ୍ ନେଇକି ଯିବେ ମୋ ହଜବେଣ୍ଡ, ତ ତା ପାଇଁ ପ୍ରିପାରେସନ୍ କରୁଛି।
ଦେଖନ୍ତୁ, ଏବେ ମୁଁ ମସଲା ଟିକେ କଷୁଛି। ଆଉ ମୋତେ ନିଦ ବି ଲାଗୁଛି। ମୁଁ ଏଠି ହାଇ ମାରୁଛି, ଟିଭି ବି ଚାଲିଛି। ହେଲେ କ'ଣ କରିବି, ଶୋଇ ତ ପାରିବିନି, ବାକି ରୋଷେଇ କରୁଛି। ତ ୟା ଭିତରେ ମୋର ଟିଫିନ୍ ରେଡ଼ି ହେଇଯାଇଥିଲା। ମୋ ହଜବେଣ୍ଡକୁ ଟିଫିନ୍ ଦେଇଦେଲି ଆଉ ସେ ଅଫିସ୍ ପଳେଇଲେ। ତାପରେ ମୁଁ ମୋର ଗାଧେଇକି ଏବେ ଠାକୁର ବାସନ ମାଜୁଛି। ବାସନ ମାଜୁଛି ଠାକୁର ପୂଜା କରିବା ପାଇଁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଠାକୁର ବାସନ ମୋର ମାଜିବା ଅଲମୋଷ୍ଟ ସରିଗଲା। ତ ଏବେ ଘର ପାଖରେ ଗୋଟେ ଗାଈ ଡାକୁଥିଲା, ତ ମୁଁ ତାକୁ ଡାକିକି ରୁଟି ଦେଲି ଖାଇବା ପାଇଁ। ତ ମୁଁ ସେଇ ଗାଈକୁ କହିଲି, ତୁ ସବୁଦିନ ଆସିବୁ, ମୁଁ ତୋ ପାଇଁ ରୁଟି ରଖିଥିବି, ଆସିକି ଖାଇବୁ। ତ ସେ ବି ଶୁଣୁଛି ମୋ କଥାକୁ।
ओ पालनहारे, निर्गुण ओ न्यारे, तुम्हरे बिन हमरा कोनो नहीं। हमरी उलझन सुलझाओ भगवन, तुम्हरे बिन हमरा कोनो नहीं। तुम्हें हमका हो संभाले, तुम्हें हमरे रखवाले, तुम्हरे बिन हमरा कोनो नहीं। तुम्हरे बिन हमरा कोनो नहीं। तुम्हरे बिन हमरा कोनो नहीं। चंदा में तुम्हें तो भरे हो चांदनी, सूरज में उजाला तुम्हें से। ये गगन है मगन, तुम्हें तो दिए हो ये सितारे। भगवन, ये जीवन तुम्हें न संवारोगे तो क्या कोई सवारे। ओ पालनहारे, निर्गुण और न्यारे, तुम्हरे बिन हमरा कौन नहीं। तुम्हरे बिन हमरा कौन नहीं।
जो सुनो तो कहें प्रभु जी हमरी है बिनती दुखी।
ଏହିପରି ଭାବରେ ମୋର ପୂଜା ସରିଯାଇଛି। ତ ଦେଖନ୍ତୁ, ମୁଁ କେତେ ଭଲ ଭାବରେ ଠାକୁରଙ୍କୁ ସଜେଇଛି। ତ ଏବେ ମୁଁ ବ୍ରେକଫାଷ୍ଟ ରେଡ଼ି କରିବି ଖାଇବା ପାଇଁ। ତ ମୁଁ ଏବେ ଏଇଠି ପୁରୀ ଛାଣୁଛି। ତରକାରୀ ତ ସକାଳେ କରିଦେଇଥିଲି, ଟିଫିନ୍ ଦେଇଥିଲି ହଜବେଣ୍ଡକୁ। ଏବେ ପୁରୀ ଛାଣୁଛି। ପୁରୀ ଛାଣିକି ମୁଁ ମୋର ବ୍ରେକଫାଷ୍ଟ କରିନେବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ପୁରୀଟି ଫୁଲୁଛି। ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ନେଇଯାଇଛି ଖାଇବା ପାଇଁ ପୁରୀ, ବୁଟ ଡାଲି, ଆଳୁ କଖାରୁ, ଅମୃତଭଣ୍ଡା ତରକାରୀ। ମୋର ବ୍ରେକଫାଷ୍ଟ ବି ସରିଯାଇଛି। ତ ଏବେ ମୁଁ ଟିକେ ଟିଭି ଦେଖିବି। ଟିଭି ଦେଖିଲା ପରେ ରେଷ୍ଟ ନେବି। ଏବେ ଟିକେ ରେଷ୍ଟ କରିବି, ନିଦ ବି ଲାଗିଲାଣି। ସକାଳୁ ବି ଉଠିଛି ଆଜି, 12ଟା ବାଜିଲାଣି। ଘରେ ଟିକେ ଫୋନ୍ କରି କଥା ହେଇଯିବି, ତାପରେ ଉଠିକି ରୋଷେଇ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। Bye bye. Hello everyone, ମୁଁ ଶୋଇକି ଉଠିଗଲିଣି। ଏବେ ମୁଁ ଏଇଠି ଆଳୁ ଭାଜି ନେଇଛି। ଆଳୁକୁ ଭାଜିକି ମୁଁ ପଖାଳ ଖାଇବି। ମୋର ପଖାଳ ଭାତ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଭାତରେ ଲେମ୍ବୁ ପକେଇଛି। ପଖାଳ ଆମ ଓଡ଼ିଶାର ଫେମସ୍ ଖାଦ୍ୟ। ମୋତେ ତ ପଖାଳ ଖାଇବାକୁ ବହୁତ ହି ଭଲ ଲାଗେ। ଏବେ ମୁଁ ପଖାଳ ଖାଇବି, ବହୁତ ହି ଟେଷ୍ଟି ଲାଗୁଛି। ମନ ଶାନ୍ତି, ଆତ୍ମା ଶାନ୍ତି। ମୁଁ ତ ଶୋଇକି ଅଲରେଡ଼ି ଉଠି ଯାଇଥିଲି। ତ ମୋ ହଜବେଣ୍ଡଙ୍କର ବହୁତ ସାରା ଡ୍ରେସ୍ ଥିଲା ଆଇରନ୍ କରିବା ପାଇଁ, ତ ଏବେ ମୁଁ ତାଙ୍କ ଡ୍ରେସ୍କୁ ଆଇରନ୍ କରୁଛି। ଆଇରନ୍ ତ କରିକି ରଖିଦେଇଛି। ଏବେ 2ଟା ଡ୍ରେସ୍ ହିଁ ଆଇରନ୍ କଲି, ବେଶୀ କରିପାରିଲିନି। ତ ଏବେ ମୁଁ ଡ୍ରେସ୍କୁ ରଖିଦେବି। ତ ଏଇଭଳି ଭାବରେ ମୋର ଗୋଟେ ଦିନର ରୁଟିନ୍ ଥାଏ। ବାକି ଦିନ ସାରା ତ ବହୁତ ସାରା ଅଲଗା ଅଲଗା କାମ ଥାଏ। ମୋର ବାକି କାମ ଗୁଡ଼ା ଥିଲା, ତାକୁ ସାରିଦେଲି। ଇଭିନ୍ ଡିନର୍ର ବି ପ୍ରିପାରେସନ୍ କରିବାର ଅଛି। ତ ଏଇଠି ରହିଲି, ନେକ୍ସଟ ଟାଇମ୍ ଆଉ କେବେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି।
I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।